ଟି20 ବିଶ୍ୱକପ୍ର ସୁପର 8 ମ୍ୟାଚ୍ରେ ଆସନ୍ତାକାଲି ଜିମ୍ବାୱେକୁ ଭେଟିବ ଭାରତ। ଆଉ ଚେନ୍ନାଇରେ ଖେଳାଯିବ ଏହି ମ୍ୟାଚ୍। ପ୍ରଥମ ସୁପର 8 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ ଶୋଚନୀୟ ପରାଜୟ ପରେ ଟିମ୍ରେ କିଛି ପରିବର୍ତ୍ତନ କରାଯାଇପାରେ। ଏହି ମ୍ୟାଚ୍ ଭାରତ ପାଇଁ କର ବା ମର ପରିସ୍ଥିତି ରହିଛି। ମ୍ୟାଚ୍ ବିଜୟ ସହିତ ରନ୍ ରେଟ୍କୁ ମଧ୍ୟ ଅଧିକ ରଖିବା ପାଇଁ ପଡ଼ିବ। ଏସବୁକୁ ନେଇ ଟିମ୍ ଇଣ୍ଡିଆ କରିଛି ନୂଆ ରଣନୀତି। କୁହାଯାଉଛି, ପ୍ଲେଇଂ 11ରେ ସଞ୍ଜୁ ସାମସନ, ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବକୁ ସାମିଲ କରାଯାଇପାରେ। ସୁପର 8ର ପ୍ରଥମ ମୁକାବିଲା ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ହେବା ପରେ ଟିମ୍ ଇଣ୍ଡିଆ ପାଇଁ ଜରୁରୀ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଜିତିବା ଏବଂ ଆସନ୍ତାକାଲି ଚେନ୍ନାଇରେ ଖେଳାଯିବ ଭାରତ ଏବଂ ଜିମ୍ବାୱେ ଭିତରେ ମ୍ୟାଚ୍। ତେଣୁ ଏହି ମ୍ୟାଚ୍ରେ ଭାରତ ଏକ ବଡ଼ ବ୍ୟବଧାନରେ ଜିତିବା ସହିତ ନେଟ୍ ରନ୍ ରେଟ୍କୁ କେମିତି ସୁଦୃଢ଼ କରିବ, ତାକୁ ନେଇ ଚର୍ଚ୍ଚା ହେଉଛି ଏବଂ ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। ଏସବୁ ଭିତରେ ଟିମ୍ ଇଣ୍ଡିଆରେ କିଛି ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ଅର୍ଥାତ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଯେଉଁ ପ୍ଲେଇଂ 11 ଖେଳିଥିଲା, ସେଇ ପ୍ଲେଇଂ 11ରେ କିଛି ପରିବର୍ତ୍ତନ ହୋଇପାରେ। କ'ଣ ପରିବର୍ତ୍ତନ ହୋଇପାରେ, ଆସନ୍ତୁ ତା ଉପରେ ନଜର ପକାଇବା। ଭାରତୀୟ ପ୍ଲେଇଂ 11ରେ ସଞ୍ଜୁ ସାମସନକୁ ସାମିଲ କରାଯାଇପାରେ, କାରଣ ସଞ୍ଜୁ ସାମସନ ନାମ୍ବିଆ ବିପକ୍ଷରେ ହିଁ ଗୋଟିଏ ମ୍ୟାଚ୍ ଖେଳିଥିଲେ, 8 ବଲ୍ରେ 22 ରନ୍ର ଇନିଂସ ଖେଳିଥିଲେ ଏବଂ ତା ପରବର୍ତ୍ତୀ ମ୍ୟାଚ୍ରେ ସେ ପ୍ଲେଇଂ 11ରୁ ବାଦ୍ ପଡ଼ିଥିଲେ। ତେଣୁ ଆଶା କରାଯାଉଛି ହୁଏତ ସଞ୍ଜୁ ସାମସନ ପରବର୍ତ୍ତୀ ମ୍ୟାଚ୍ ଖେଳିପାରନ୍ତି, କାରଣ ଚଳିତ ବିଶ୍ୱକପ୍ରେ ସଞ୍ଜୁ ସାମସନ ମାତ୍ର ଗୋଟିଏ ହିଁ ମ୍ୟାଚ୍ ଖେଳିଛନ୍ତି। ତେଣୁ ପରବର୍ତ୍ତୀ ମ୍ୟାଚ୍ରେ ତାଙ୍କୁ ସୁଯୋଗ ମିଳିପାରେ, ଏ ଆକଳନ କରାଯାଉଛି। ଦିଲ୍ଲୀରେ ନାମ୍ବିଆ ବିପକ୍ଷରେ 8 ବଲ୍ରୁ 22 ରନ୍ର ଇନିଂସ ଖେଳିଥିଲେ ସଞ୍ଜୁ ସାମସନ ଏବଂ ତା ପରଠାରୁ ସେ କୌଣସି ମ୍ୟାଚ୍ ଖେଳି ନାହାନ୍ତି। ଅର୍ଥାତ୍ ଲିଗ୍ ପର୍ଯ୍ୟାୟର ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ସୁପର 8 ମ୍ୟାଚ୍ ସଞ୍ଜୁ ସାମସନ ଖେଳି ନାହାନ୍ତି। ତେଣୁ ଜିମ୍ବାୱେ ବିପକ୍ଷରେ ଚେନ୍ନାଇ ପିଚ୍ରେ ସଞ୍ଜୁ ସାମସନ ବା ଚେନ୍ନାଇ ପଡ଼ିଆରେ ସଞ୍ଜୁ ସାମସନ ନଜର ଆସିପାରନ୍ତି। ସଞ୍ଜୁ ସାମସନଙ୍କ ସହିତ ଇନିଂସ ଓପନ୍ କରିପାରନ୍ତି ଅଭିଷେକ ଶର୍ମା। ଏ ଚର୍ଚ୍ଚା ମଧ୍ୟ ହେଉଛି ବା ଏ କଥା ମଧ୍ୟ କୁହାଯାଉଛି, କାରଣ ଇଶାନ କିଶନ ଆମେ ଦେଖୁଛେ ଅଭିଷେକ ଶର୍ମାଙ୍କ ସହିତ ଇନିଂସ ଆରମ୍ଭ କରୁଥିଲେ, ଯାହାଫଳରେ ପ୍ଲେଇଂ 11 ବାହାରେ ରହୁଥିଲେ ସଞ୍ଜୁ ସାମସନ। ତେଣୁ ଇଶାନ କିଶନ ହୁଏତ 3 ନମ୍ବରରେ ବ୍ୟାଟିଂ କରିପାରନ୍ତି। ତେଣୁ ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମା ଓପନ୍ କରିପାରନ୍ତି, ଏ ଆକଳନ ମଧ୍ୟ କରାଯାଉଛି, କାରଣ ଟପ୍ ଅର୍ଡରରେ ବାମ ଡାହାଣ ବା ଲେଫ୍ଟ ଏବଂ ରାଇଟ୍ କମ୍ବିନେସନ୍ ପାଇଁ ଟିମ୍ ଇଣ୍ଡିଆ ଯାଇପାରେ ଏବଂ ଏ ଯୋଡ଼ି ଉପରେ ନିର୍ଭର କରିପାରେ। ତେଣୁ ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ ହୁଏତ ଚେନ୍ନାଇରେ ଆସନ୍ତାକାଲି ମ୍ୟାଚ୍ରେ ଓପନ୍ କରିପାରନ୍ତି, ଏ କଥା ମଧ୍ୟ କୁହାଯାଉଛି। ସଞ୍ଜୁ ଏବଂ ଅଭିଷେକଙ୍କ ଯୋଡ଼ି ଏହି ଅଭାବକୁ ପୂରଣ କରିପାରିବେ, କାରଣ ଆମେ ଦେଖୁଛେ ଦୁଇ ଜଣ ଲେଫ୍ଟି ଯେତେବେଳେ ପ୍ରଥମେ ବ୍ୟାଟିଂ କରିବା ପାଇଁ ଆସୁଛନ୍ତି, ପ୍ରତିପକ୍ଷଙ୍କୁ ରଣନୀତି କରିବା ପାଇଁ ଗୋଟେ ପ୍ରକାର ସୁଯୋଗ ରହୁଛି। ଅର୍ଥାତ୍ ଦୁଇ ଜଣ ଲେଫ୍ଟି ବ୍ୟାଟ୍ସମ୍ୟାନଙ୍କ ପାଇଁ କିଛି ଯୋଜନା କରୁଛନ୍ତି ବା ବୋଲର ସିଲେକ୍ଟ କରିପାରୁଛନ୍ତି, ଚୟନ କରିପାରୁଛନ୍ତି, ଦୁଇ ଲେଫ୍ଟି ବ୍ୟାଟ୍ସମ୍ୟାନ୍ ପ୍ରତି କେଉଁ ବୋଲର ଇଫେକ୍ଟିଭ ହୋଇପାରନ୍ତି। ତେଣୁ ସେ ରଣନୀତିରେ ଅପୋଜିସନକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ତେଣୁ ଲେଫ୍ଟି ଏବଂ ରାଇଟି କମ୍ବିନେସନକୁ ନେଇ ପଡ଼ିଆକୁ ଓହ୍ଲାଇପାରେ ଟିମ୍ ଇଣ୍ଡିଆ। ସେହିଭଳି ଆଉ ଏକ ପରିବର୍ତ୍ତନ, 3 ନମ୍ବରରେ ବ୍ୟାଟିଂ କରିପାରନ୍ତି ଇନଫର୍ମ ବ୍ୟାଟର ଇଶାନ କିଷାନ ଏବଂ ଇଶାନ କିଷାନ 3 ନମ୍ବରରେ ବ୍ୟାଟିଂ କରିବା ଏ କୌଣସି ଅସ୍ୱାଭାବିକ କଥା ନୁହେଁ। ଆମେ ଜାଣିଛେ, ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଯେତେବେଳେ ଆଇପିଏଲ୍ ଖେଳୁଛନ୍ତି, ଇଶାନ କିଷାନ 3 ନମ୍ବରରେ ବ୍ୟାଟିଂ କରୁଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ଯେତେବେଳେ କମ୍ବ୍ୟାକ୍ କଲେ, ଖାସ କରିକି ନ୍ୟୁଜିଲାଣ୍ଡ ସିରିଜରେ, ସେ ସମୟରେ ମଧ୍ୟ ଇଶାନ କିଷାନ 3 ନମ୍ବରରେ ବ୍ୟାଟିଂ କରୁଥିଲେ, କାରଣ ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ ଓପନ୍ କରୁଥିଲେ। ତେଣୁ ଏକଥା ମଧ୍ୟ କୁହାଯାଉଛି, ହୁଏତ ଇଶାନ କିଷାନ ଓପନ୍ ନ କରି 3 ନମ୍ବର ପୋଜିସନରେ ବ୍ୟାଟିଂ କରିପାରନ୍ତି। ପୂର୍ବରୁ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ 3 ନମ୍ବରରେ ବ୍ୟାଟିଂ କରିଥିଲେ ଏବଂ ସେ ସମୟରେ ଟିମ୍ ଇଣ୍ଡିଆ ସିରିଜ୍ ମଧ୍ୟ ଜିତିଥିଲା। ତେଣୁ ଖାସ କରିକି ଇଶାନ କିଶନକୁ ପୁଣି ଥରେ ସେଇ ନମ୍ବରକୁ ଟିମ୍ ଇଣ୍ଡିଆ ଫେରାଇପାରେ ବା ଏ ଯୋଜନା ମଧ୍ୟ କରିଥିବା କୁହାଯାଉଛି। ସେଭଳି ଜିମ୍ବାୱେ ସହିତ ମ୍ୟାଚ୍ର ପ୍ଲେଇଂ 11ରୁ ବାଦ୍ ପଡ଼ିପାରନ୍ତି ତିଲକ ବର୍ମା। ତିଲକ ବର୍ମା ପ୍ରମୁଖ ବ୍ୟାଟ୍ସମ୍ୟାନ୍ ରହିଥିଲେ, ପାକିସ୍ତାନ ବିପକ୍ଷରେ ସ୍କୋର କରିଛନ୍ତି ବା ନେଦରଲ୍ୟାଣ୍ଡସ ବିପକ୍ଷରେ ସ୍କୋର କରିଛନ୍ତି, କିନ୍ତୁ ପର୍ଯ୍ୟାପ୍ତ ନୁହେଁ। 25 ରନ୍, 30 ରନ୍ ଭିତରେ ତିଲକ ବର୍ମା ସୀମିତ ରହିଯାଇଛନ୍ତି। ତେଣୁ ବଡ଼ ସ୍କୋର ବର୍ତ୍ତମାନ ବି ତିଲକ ବର୍ମାଙ୍କ ବ୍ୟାଟ୍ରୁ ବାହାରି ନାହିଁ। ତେଣୁ ଅନୁମାନ କରାଯାଉଛି, ହୁଏତ ତିଲକ ବର୍ମା ଆସନ୍ତାକାଲି ମ୍ୟାଚ୍ରେ ବାହାରେ ବସିପାରନ୍ତି। ଏଥର ବିଶ୍ୱକପ୍ରେ ଆଦୌ ପ୍ରଭାବୀ ପ୍ରଦର୍ଶନ କରିପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା ତିଲକ ବର୍ମା। କିଛିଟା ଇନିଂସ ଖେଳିଛନ୍ତି, ଅର୍ଥାତ୍ ପାଖାପାଖି 110, 120 ଷ୍ଟ୍ରାଇକ୍ ରେଟ୍ରେ, କିନ୍ତୁ ଏତେ ପ୍ରଭାବୀ ସେ ହୋଇନାହାନ୍ତି ବା ସେଭଳି କିଛି ବଡ଼ ସ୍କୋର ଦେଇନାହାନ୍ତି। ଗତ ଦୁଇଟି ମ୍ୟାଚ୍ରେ ଖେଳିନଥିଲେ ଉପ ଅଧିନାୟକ ଅକ୍ଷର ପଟେଲ, କାରଣ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ମଧ୍ୟ ଅକ୍ଷର ପଟେଲ ଖେଳିନଥିଲେ। ତା ପୂର୍ବରୁ ଲିଗ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ନେଦରଲ୍ୟାଣ୍ଡସ ବିପକ୍ଷରେ ମଧ୍ୟ ଅକ୍ଷର ପଟେଲ ଖେଳିନଥିଲେ। ତେଣୁ ଅକ୍ଷର ପଟେଲ ଚେନ୍ନାଇ ଫିଲ୍ଡରେ ଦେଖିବା ପାଇଁ ମିଳିପାରନ୍ତି ବା ପ୍ଲେଇଂ 11କୁ ଫେରିପାରନ୍ତି, ଏ କଥା କୁହାଯାଉଛି। ଏହା ସହିତ ଜିମ୍ବାୱେ ସହିତ ମ୍ୟାଚ୍ରେ ପ୍ଲେଇଂ 11ରେ ସାମିଲ ହୋଇପାରନ୍ତି ଅକ୍ଷର ପଟେଲ। ତେଣୁ ଅକ୍ଷର ପଟେଲ ଚେନ୍ନାଇ ପିଚ୍ରେ ଦେଖିବା ପାଇଁ ମିଳିପାରନ୍ତି ଏବଂ ବୋଲିଂ ସହିତ ବ୍ୟାଟିଂରେ ମଧ୍ୟ କମାଲ କରିବେ ଏ ଆଶା କରାଯାଉଛି, କାରଣ ପ୍ରଥମରୁ ସେ ଉପ ଅଧିନାୟକ ଭାବରେ ନିଯୁକ୍ତ ପାଇଥିଲେ। ତେଣୁ ଆଶା କରାଯାଉଥିଲା ସମସ୍ତ ମ୍ୟାଚ୍ ଖେଳିବେ, କିନ୍ତୁ ଶେଷ ଦୁଇଟି ମ୍ୟାଚ୍ ଅକ୍ଷର ପଟେଲ ଖେଳି ନାହାନ୍ତି ଏବଂ ଜିମ୍ବାୱେ ମ୍ୟାଚ୍ରେ ସେ ପୁଣି ଥରେ ପ୍ଲେଇଂ 11କୁ ଆସିପାରନ୍ତି। ଅକ୍ଷର ପଟେଲ ସାମିଲ ହେଲେ ବାଦ ପଡ଼ିପାରନ୍ତି ୱାସିଂଟନ ସୁନ୍ଦର। ୱାସିଂଟନ ସୁନ୍ଦର ଯିଏକି ବିଗତ ଦୁଇଟି ମ୍ୟାଚ୍ ହେଲାଣି ଖେଳି ଆସୁଛନ୍ତି, କିନ୍ତୁ ନା ବ୍ୟାଟିଂ ନା ବୋଲିଂ କୌଣସି ଜାଗାରେ ମଧ୍ୟ ପ୍ରଭାବୀ ପ୍ରଦର୍ଶନ କରିପାରି ନାହାନ୍ତି। ତେଣୁ ତାଙ୍କୁ ହୁଏତ ଟିମ୍ ଇଣ୍ଡିଆ ପରିବର୍ତ୍ତନ କରିପାରେ, ଏ ଯୋଜନା କରିଥାଇପାରେ ଏବଂ ଅକ୍ଷର ପଟେଲ ସାମିଲ ହେଲେ ୱାସିଂଟନ ସୁନ୍ଦରକୁ ପ୍ଲେଇଂ 11 ବାହାରେ ରହିବା ପାଇଁ ପଡ଼ିବ, କାରଣ ୱାସିଂଟନ ଦୁଇଟି ମ୍ୟାଚ୍ ଖେଳିଥିଲେ ମଧ୍ୟ କୌଣସି ପ୍ରକାର ବିଶେଷ ପ୍ରଭାବ ପକାଇ ପାରିନାହାନ୍ତି। ନେଦରଲ୍ୟାଣ୍ଡସ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଥିଲେ ୱାସିଂଟନ ସୁନ୍ଦର ଏବଂ ଉଭୟ ଜାଗାରେ ତାଙ୍କ ପାଇଁ ସୁଯୋଗ ରହିଥିଲା। ଅର୍ଥାତ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲା, ସେ ସମୟରେ ୱାସିଂଟନ ସୁନ୍ଦର ଯଦି ଭଲ ଇନିଂସ ଖେଳିଥାନ୍ତେ, ହୁଏତ ଟିମ୍ ଇଣ୍ଡିଆ କମ୍ବ୍ୟାକ୍ କରିପାରିଥାନ୍ତା, କିନ୍ତୁ ୱାସିଂଟନ ସୁନ୍ଦର ତାହା କରିପାରିଲେ ନାହିଁ। ସେହିଭଳି ରିଙ୍କୁ ସିଂ ପ୍ଲେଇଂ 11ରେ ସାମିଲ ହେବା ସମ୍ଭାବନା ମଧ୍ୟ କମ୍ ରହିଛି, କାରଣ ବିଗତ ମ୍ୟାଚ୍ରେ ଅର୍ଥାତ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ 0, ତା ପୂର୍ବ ମ୍ୟାଚ୍ରେ ମଧ୍ୟ ମାତ୍ର 6 ରନ୍। ତେଣୁ ରିଙ୍କୁ ସିଂ ଫିନିସର ଭାବରେ ଯେଉଁ ରୋଲ୍ କରିବା କଥା ବା ଯେଉଁ ରୋଲ୍ ସେ ନିଭେଇବା କଥା, ଭୂମିକା ନିଭେଇବା କଥା, ସେ କାର୍ଯ୍ୟ ରିଙ୍କୁ ସିଂ କରିପାରି ନାହାନ୍ତି। ତେଣୁ ଅନୁମାନ କରାଯାଉଛି ରିଙ୍କୁ ସିଂ ମଧ୍ୟ ପ୍ଲେଇଂ 11 ବାହାରେ ବସିପାରନ୍ତି, କାରଣ ଫିନିସର ଭାବରେ ରିଙ୍କୁ ସିଂଙ୍କୁ ରଖାଯାଇଛି ଏବଂ ଫିନିସରର ଭୂମିକା ବର୍ତ୍ତମାନ ସୁଦ୍ଧା ରିଙ୍କୁ ସିଂ ନିଭେଇ ପାରିନାହାନ୍ତି ଏବଂ ପାଞ୍ଚଟି ମ୍ୟାଚ୍ରେ ରିଙ୍କୁ ସିଂ ମାତ୍ର 24 ରନ୍ କରିଛନ୍ତି। ତେଣୁ ରିଙ୍କୁ ସିଂ ପ୍ଲେଇଂ 11 ବାହାରେ ବସିପାରନ୍ତି। ଆମେରିକା ସହିତ ମ୍ୟାଚ୍ରେ ଭାରତର ଟପ୍ ଅର୍ଡର ଫେଲ୍ ହୋଇଥିଲା, ସେ ସମୟରେ ରିଙ୍କୁ ସିଂ କାମ ଦେଇନଥିଲେ। ସେହିଭଳି ଦକ୍ଷିଣ ଆଫ୍ରିକା ବିପକ୍ଷରେ ମଧ୍ୟ ରିଙ୍କୁ ସିଂ କାମ ଦେଇନଥିଲେ। ତେଣୁ ରିଙ୍କୁ ସିଂଙ୍କୁ ନେଇ ଅନେକ ପ୍ରଶ୍ନ ଉଠିଛି ଏବଂ ସମ୍ଭବତଃ ରିଙ୍କୁ ସିଂ ପ୍ଲେଇଂ 11 ବାହାରେ ବସିପାରନ୍ତି ଏବଂ ସେଇ ମ୍ୟାଚ୍ରେ ଅର୍ଥାତ୍ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ରିଙ୍କୁ ସିଂ ଖାତା ଖୋଲି ନଥିଲେ। ରିଙ୍କୁ ସିଂଙ୍କ ସ୍ଥାନରେ ସାମିଲ ହୋଇପାରନ୍ତି କୁଲଦୀପ ଯାଦବ, ଏ ଚର୍ଚ୍ଚା ହେଉଛି, କାରଣ କୁଲଦୀପ ଯାଦବ ବର୍ତ୍ତମାନ ସୁଦ୍ଧା ଗୋଟିଏ ହିଁ ମ୍ୟାଚ୍ ଖେଳିଛନ୍ତି। ତେଣୁ ମୋଟାମୋଟି ଭାବରେ ଆସନ୍ତାକାଲି ଜିମ୍ବାୱେ।